Hello guys, welcome back to my channel. ତ ଆଜ୍ ୟୁଜୁଆଲ୍ ସଣ୍ଡେ ରିଚୁଆଲ୍ ପୁରା କରିବାକୁ ଆମେମାନେ ଚାଲିଲୁ। ସେ ଫୁଲନଖରା ପାଖରେ ଗୋଟେ ହ୍ୱାଇଟ୍ ମନ୍ଦିର ନାହିଁ, ସେଇଠିକି ଯାଉଛୁ। ଶାଢ଼ୀରେ ମୁଁ ଅଛି, କାହିଁକି ହିଁ ଅଛି ମୁଁ ଜାଣିନି। ତ ଏମିତି ହିଁ, ଆଉ କ'ଣ, ଏବେ ଯିବୁ ସେଠି ଟିକେ ବୁଲାବୁଲି କରିକି ଆସିବୁ। 4ଟା ବେଳେ ଖୋଲେ, ତ ଏବେ ଆମେମାନେ ବାହାରି ଯିବୁ। ବାକି ଜଣା ନାହିଁ କ'ଣ, ଅଟୋ କରିକି ଯିବୁ। ଦେନ୍ ଫେରିଲା ବେଳକୁ ମେ ବି ଟିକେ ଲେଟ୍ ହେଇଯାଇପାରେ। ଆଉ ମୁଁ ଯେମିତି କରିକି ପକେଇଛି, ମାନେ ଗୋଟେ ଡ୍ରେସ୍ ପିନ୍ଧିବି ମାନେ ମୋତେ 100ଟା ଅପସନ୍ ଦରକାର। ତ ଫୁଲ୍ ସିଏ ବି ଆଉ ମୋ ବେଡ଼୍ ବି ଆସିଲେ ଆକୁ ସଜାଡ଼ିବା ଗୋଟେ ଟାସ୍କ। ହଁ, ଗୋଟେ ଡ୍ରେସ୍ ଖୋଜିବା ପାଇଁ ମୁଁ ଏତିକି ସାରା କରେ ଆଉ ନିଜକୁ ନିଜେ କ୍ୟାମେରାରେ ଦେଖିକି ଖୁସି ହେଇଯାଏ। ତ କ'ଣ ହିଁ ଆଉ ଗୋଟେ ଖୁସିର ଖବର, ମୋ ପ୍ୟାନ୍ କାର୍ଡ଼ ଆସିଗଲା। ଏବେ ଦେଖିବା, ଫାଇନାଲି ସେଟା ଟ୍ରାଏ କରିବି ୟୁଟ୍ୟୁବରେ, କାହିଁକିନା ସେଟା ବି ତ ଗୋଟେ ଥରେ ହୁଏନି। ଆଉ ମୋତେ ଆପଣମାନେ କହିଲା ବେଳକୁ ଅଲରେଡ଼ି ମୁଁ ପିନ୍ଧିକି ପୋଷ୍ଟ କରିଥାଏ। ମୁଁ ପଚାରିଥାନ୍ତି, ଏଇଟା ଆସେ ତୁ ଯାଉଛି କି ନାହିଁ। ଚଳେଇଦେବା, ଯାଉଥାଉ ନ ଯାଉଥାଉ। ଏଇଟା ଆଣିଥିଲି କେବେଠୁ, ପକେଇଛି, ପିନ୍ଧିନି, ତ ଚଳେଇଦେବା। ଏବେ ମୁଁ ଚାଲିଲି। ଆଉ କିଛି ନାହିଁ, ଟିକେ ଲାଇନର୍ ଲଗେଇବି, ସରିଲା, ବାସ୍ ସେତିକି, ଖତମ। ଚାଲିଲି ମୁଁ। ଆଉ କ'ଣ ହିଁ, ଆଉ କିଛି ନାହିଁ କହିବାକୁ ଗାଇସ୍। ମୁଁ ଆସିଲେ ଯାହା କହିବି, ଠିକ୍ ଅଛି। Guys, good morning. ତ ମୁଁ ଚପଲ ନା ଭୁଲ ନେଇକି ଯାଉଥିଲି, ଚପଲ ଚେଞ୍ଜ କରିବାକୁ ଆସିଛି। ଆମର ଆକ୍ଚୁଆଲି ଲାଇବ୍ରେରୀ ଫିସ୍ ବହୁତ ବଢ଼େଇ ଦେଲେ, 1100 ଥିଲା। କାଲି ବହୁତ ଜଣ ବି କମେଣ୍ଟ କରିଥିଲେ, ରେଣ୍ଟ କେତେ, ଲାଇବ୍ରେରୀ ଫି କେତେ। ତ 1200 ଏବେ ଏଇ ନେକ୍ସଟ ମନ୍ଥଠୁ, ଆଉ ହଷ୍ଟେଲର 2500 ହିଁ। ତ ଏଇଆ ହିଁ, ଏମିତି ହିଁ ଚାଲିଛି ଲାଇଫ୍। ମୁଁ ଏବେ ଚାଲିଲି, ଟିକେ ମନ୍ଦିର ଯିବି, ଯେହେତୁ ଆଜି ସୋମବାର। ସବୁଦିନ ଯାଏ, ବଟ୍ ସୋମବାର ଯେହେତୁ ତ ଯିବାକୁ ହିଁ ପଡ଼ିବ। ସାଉଣ୍ଡ ସବୁ ରଖୁଛି, ଆସିଲେ କହିବେ। ଗାଇସ୍, ତ କାଲି ରାତିରେ ମୁଁ ଆସି ଭିଡ଼ିଓ ବନେଇବି ଭାବୁଥିଲି, ବାକି ମୋର ଚେଷ୍ଟ ପେନ୍ ହେଲା, ସେଥିପାଇଁ ମୁଁ ଟିକେ ଆଉ କିଛି ଭିଡ଼ିଓ ବନେଇଲିନି। ଆଉ ଆଜି ସକାଳୁ ବି ମୋତେ ପୁରା ଅନଇଜି ଫିଲ୍ ହେଉଥିଲା। ଏବେ ମୁଁ ଯେଉଁ ଏଇସବୁ ଖାଇବା ଏତେ ସାରା ଇଆଡ଼ୁ ସିଆଡ଼ୁ ଖାଉଛି, ସେଥିପାଇଁ ଗ୍ୟାସ୍ ହେଇଯାଉଛି। ତାପରେ OSSTET actually କାଲି ଡେଟ୍ ବାହାର କରିଛି, 30 ସେପ୍ଟେମ୍ବରରେ ଏକ୍ଜାମ୍ ହେବ। ଆପ୍ଲାଏ ଡେଟ୍ ତ ଏବେ ତକ ଆସିନି। ସପୋଜ୍ ବି ଅଗଷ୍ଟରୁ ଷ୍ଟାର୍ଟ କଲା, ତ କନସିଡ଼ର ତ କରେ ସେମାନଙ୍କୁ, ଆଟଲିଷ୍ଟ ଆପ୍ଲାଏ ଡେଟ୍ ପରେ ଯାଇକି ଆସିବ, ଯଦି ବି TGT ଆସୁଛି। ତ ଯେଉଁମାନେ ବି କହୁଥିଲେ ଅଗଷ୍ଟରେ ଆସିବ, ସେଇଟା ଏବେ ଆଉ ପସିବଲ୍ ନୁହଁ, କାହିଁକିନା ଯେଉଁମାନେ OSSTET apply କରିବେ ସେମାନଙ୍କୁ ବି ତ ଚାନ୍ସ ଦେବ ନା ଆପ୍ଲାଏ କରିବାକୁ। ତ ଯେଉଁଟାକି ସେମାନେ ଆପ୍ଲିକେସନ୍ ନମ୍ବର ଦେଇକି ଗୋଟେ ଥର ବି ହେଇଥିଲା ସେମିତି LTR ଟାଇମ୍ରେ, ମେ ବି LTR କି RST ଟାଇମ୍ରେ ସେମିତି ହେଇଥିଲା, ଆପ୍ଲିକେସନ୍ ନମ୍ବର ଦେଇକି ଆପ୍ଲାଏ କରୁଥିଲେ। ତ OSSTET apply date ସରିବା ତକ ତ ହେଲେ ଆସିବନି କିଛି। ତ ଅଗଷ୍ଟରେ ଆସିବା ପସିବଲ୍ ଲାଗୁନି, ସେପ୍ଟେମ୍ବରରେ ହିଁ। ଧୀରେ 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 ସବୁ ଘୁଞ୍ଚି ଘୁଞ୍ଚି ଯାଉଛି, ପୁରା ହୋପଲେସ୍ ଫିଲ୍ ହେଲାଣି। ଆଉ ଜେଟିର କିଛି ଗୋଟେ ଚାଲିଛି ମେ ବି କେସ୍, ମୁଁ ବୁଝିପାରିଲିନି ଆକ୍ଚୁଆଲି। ମୁଁ ଦେଖିଲି ମେସେଜ୍ ସବୁ, ମାନେ କଟ୍ ଅଫ୍ ରିଲେଟେଡ଼୍ ଇସ୍ୟୁ, ସେଇ ଉପରେ କେସ୍ ପେଣ୍ଡିଂ ପଡ଼ିଛି। ତ ସେ ବି ସରିଲେ ଯାଇକି ଯାହା ହେବ। ଇଆଡ଼େ ଆମର ସବୁ ଯାତ୍ରା ଚାଲିଛି, ଲାଇବ୍ରେରୀ ଫିସ୍ ବଢ଼େଇ ଚାଲିଛନ୍ତି। କିଛି ଏକ୍ଜାମ୍ ନାହିଁ, କିଛି ନାହିଁ, ଫିର୍ ବି କରିବାକୁ ପଡ଼ୁଛି, କାହିଁକିନା ୱାନ୍ସ ସିଟ୍ ଗଲେ ଆଉ ସିଟ୍ ମିଳିବନି। ଆଉ ପଢ଼ାର ଫ୍ଲୋ ତ ସେମିତି ନାହିଁ। ଆଉ ଆଜି ତ ମୋତେ ବହୁତ ଜୋରେ କାଲି ରାତିରେ ଲିଟରାଲି ମୁଁ ଉଠିକି ପୁରା ବସିଲି, ଶୋଇ ବି ପାରିଲିନି, ଏତେ ଜୋରେ ଚେଷ୍ଟ ପେନ୍ ହେଲା। ମମି ଦେଖିଲେ ଏଇନାକେ ଏଇଟାକୁ ସାଙ୍ଗେ ସାଙ୍ଗେ କଲ୍ କରିଦେବେ। ତ ମୁଁ ଭାବୁଛି ଆଜିଠୁ ଟିକେ ହେଲ୍ଦି ଡାଏଟ୍ ଫଲୋ କରିବି। ରୋଷେଇ କରିକି ଖାଇବାକୁ ମୋର ପୁରା ମତ ଆସିଯାଉଛି ମୋତେ ଏତେ ଜୋରେ। ଦେଖିବା, ଫିର୍ ବି ଟ୍ରାଏ କରିବା ଟିକେ ରୋଷେଇ କରିକି ଖାଇବା ପାଇଁ। ଆଉ ମର୍ଣ୍ଣିଂର ବି କିଛି ଗୋଟେ କରିବା, ମୁଗ ବଗେରା ଆଣିକି ରଖିକି ଖାଇବା। ମୁଁ ଡେଲି ମାନେ ମୋର ସକାଳୁ ବାହାରେ, ସନ୍ଧ୍ୟାରେ ବାହାରେ, ଏମିତି ହେଇକି ଚାଲିଛି, ବାହାରେ ହିଁ ଖାଇବା ଚାଲିଛି। ତ ବହୁତ ହିଁ ଦିକ୍କତ ହେଉଛି। ଆଉ ଏକ୍ଜାମ୍ କଥା ଏସବୁ ଶୁଣିଲା ବେଳେ ବି ମେ ବି ସେଥିପାଇଁ ବି ଟିକେ କାଲି ରାତିରେ ସେଇଟା ହିଁ ଭାବିଲି, ଏବେ ଯଦି OSSTET ହେବ ଯାଇକି ପୁଣି ଲାଷ୍ଟରେ ସେପ୍ଟେମ୍ବର ଏଣ୍ଡରେ OSSTET ହେଉଛି, ସେମିତି ହେଲେ TGT ତ ଭରସା ଛାଡ଼ିଦିଅ। ଏବେ ଅଗଷ୍ଟ ମାସ ବାହାରିବା, ସେପ୍ଟେମ୍ବରରେ ବାହାରିବ ହେଲେ ଫର୍ମ ଫିଲ୍ଅପ୍ ପାଇଁ ତ ଗୋଟେ ମାସ ଦେବ। ମାନେ ଏଇ ଇୟର୍ ଗଲା ପୁରା। କେତେ ଥର ଆମେମାନେ ଯାଇକି ଷ୍ଟ୍ରାଇକ୍ରେ ବସିଲେ, ପୁରା ବୋଧେ ଷ୍ଟାର୍ଟିଂରୁ ବସିଛନ୍ତି ଆମେମାନେ।
Steel no result. ଏମିତି ନାହିଁ କି ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ଅଛି, ଷ୍ଟିଲ୍ ବାହାରୁନି। ଫ୍ରଷ୍ଟ୍ରେଟେଡ଼ ଲାଗିଲାଣି। ଆଉ ଧୀରେ ଧୀରେ ବି ଏକ୍ସପେନ୍ସେସ୍ ବଢ଼ୁଛି ଏଠି, ସେ ଟେନସନ୍ ବି। କିଛି ଗୋଟେ ଏକ୍ଜାମ୍ ଥିଲେ ହଁ ଚଲ, କିଛି ନାହିଁ। ଲାଇବ୍ରେରୀ ବି ଚେଞ୍ଜ କରିବା ପାଇଁ ପାଖରେ କିଛି ଲାଇବ୍ରେରୀ ନାହିଁ। ମଝିରେ ବୁଲୁଥିଲି କିନ୍ତୁ ମିଳିଲାନି, ସେ ଲାଇବ୍ରେରୀ ହିଁ ଯିବାକୁ ପଡ଼ିବ। ଟେନସନ୍ ଲାଗିଯାଉଛି, ଆଡ଼ୁ ସିଆଡ଼ୁ ସିଆଡ଼ୁ ଭାବି ପୁରା ଟେନସନ୍ ଲାଗିଯାଉଛି। ଦେଖିବା, ଏବେ ଯାଉଛି ମୁଁ ବାହାରିକି। ମୁଁ ଯାଇନି ଲାଇବ୍ରେରୀ, ଏକାଥରେ ଏବେ ଖାଇବା ବନିଯାଇଛି, ମୋ ସାଙ୍ଗ ବନେଇ ଦେଇ ଯାଇଛି, ଖାଇ ଦେଇକି ବାହାରି ଯିବି ଭାବୁଛି। ସେମିତି ତ ପୁରା ଏମିତି ଗୋଟେ ଗୋଟେ ଆସିଗଲା ବେଳକୁ ନ୍ୟୁଜ୍ ପୁରା ଫ୍ରଷ୍ଟ୍ରେଟେଡ଼ ଲାଗିଯାଉଛି। ପାଠ ଛାଡ଼ିଦେବି, ଯାଉଛି ଅଲଗା ଲାଇନ୍ ଚୁଜ୍ କରିବି। ଯେମିତି ଏତିକି ଟାଇମ୍ ଯଦି ମୁଁ ବାକି ଏକ୍ଜାମ୍ ସବୁ ଦେଇଥାନ୍ତି, କାହିଁକିନା ଯେଉଁ ରେଟ୍ରେ RI ବାହାରୁଛି ସେସବୁ, ଏମିତି ନୁହଁ କି ତାକୁ ଟାଇମ୍ ଦେଇଥିଲେ ସେ ମୋର ହେଇନଥାନ୍ତା। ଜିଏସ୍ଟା ହିଁ ଖାଲି ତ ୱିକ୍ ଅଛି, ତାକୁ ଟାଇମ୍ ଦେଇଥିଲେ ହେଲେ ହେଇଥାନ୍ତା। ବାକି ନାଇଁ, ଗୋଟେ ଲାଇନ୍ରେ ପଶିଥିଲି ଯେହେତୁ ସେଇ ଲାଇନ୍ରେ ହିଁ ପଶିକି ଏବେ ଏତେ ପୁରା ଆଉ କିଛି ଏବେ ଏକ୍ଜାମ୍ ବାହାରିଲେ ବାକି ମୁଁ ଭାବୁଛି ଆପ୍ଲାଏ କରିଦେବି, ଯାହା ହେବ ହେବ ଦେଖାଯିବ, ବାକି କରିବି। ଆଉ ବାକି ଯେଉଁମାନେ ନୂଆ ପ୍ରିପାରେସନ୍ ବାଲା ଭଲ, ତାଙ୍କୁ ଟାଇମ୍ ମିଳିଯାଉଛି, ଆମମାନଙ୍କ ପାଇଁ ଟିକେ ଫ୍ରଷ୍ଟ୍ରେଟିଂ। ଆଉ ଯାଉଛି ଏବେ ମୁଁ ଗାଧେଇବି। ଏବେ ବି ମୋର ଟିକେ ଟିକେ ଚେଷ୍ଟ ପେନ୍ ହେଉଛି ଆଉ ମୁଣ୍ଡ ବି ବିନ୍ଧୁଛି, ତ ମୁଁ ସେଥିପାଇଁ ଭାବୁଛି ଏବେ ଟିକେ ଖାଇବା ଠିକ୍ ରଖିବି। ବାକି ଭଗବାନ ଭରସା ପୋଷ୍ଟିଂର, ଆଉ କିଛି ଅପଡ଼େଟ୍ ନାହିଁ। ଚାଲିଲି ଏବେ ମୁଁ, ଟାଟା, ବାଏ।